କରିବ ସୁନା ରୂପା, ସୁନା ରୂପା ରିପେୟାରିଂ କରିବ, ସୁନା ରୂପା, ସୁନା ରୂପା ରିପେୟାରିଂ କରିବ, ସୁନା ରୂପା।
ଏ, କିଏ ଡାକୁଛ? ଯାଉଛି ଯାଉଛି।
ଆସ ଆସ ଆସ, ଶୀଘ୍ର ଆସ।
ହଁ।
ଶଳା ଲେଡିଜ ଆଜି ଜମିଗଲା। ଆଉ ହଉ ହଉ, ଶୀଘ୍ର ଆସ, ଶୀଘ୍ର ଆସ।
ଏ ଫେରିବାଲା ଭାଇ, କଣ ଆଣିଛୁ?
ନାଇଁ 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 ନାଇଁ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ଏ ତମର ଯାହା ଦେଖାଉଛି ତମର ଥିବ, ଦେଖାଅ।
ଦେଖେଇବି? ତୁମର ଏମିତି କଣ କଥା? ତୁମକୁ କଣ ଦେଖେଇବି?
ତମ ସୁନା, ତମ ସୁନା ଦେଖାଅ। ତମ ସୁନାରେ କଣ ଡିଫରେନ୍ସ ଅଛି? ମୁଁ ଏଠି ଠିଆରେ ଠିଆରେ କରିଦେବି।
ମୁଁ ତମ କଥା କିଛି ବୁଝିପାରୁନି।
ଆଉ ଠିଆରେ ଠିଆରେ ଯଦି ନ ହବ, ଏଠି ଏସିଡ ପକେଇ ସଫା କରିଦେବି। ଆଉ ବୁଝିପାରୁନ କଣ ବା? ଛିଣ୍ଡି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ମଇଳା ହେଇଯାଇଥିଲେ ଏସିଡ ପକେଇ ସଫା କରିଦେବି ଠିଆରେ ଠିଆରେ।
ତମେ ସତ କହୁଛ, ଏସି ପକେଇ ସଫା କରିଦବ?
ହେ, ମିଛ ମୋ ଜାତକରେ ଲେଖା ନାହିଁ। ଯଦି ତମର ଅବିଶ୍ୱାସ ହଉଛି, ଏ 7-8 ଖଣ୍ଡ ଗାଁରେ ପଚାରି ବୁଝ। ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବ।
ଏ ଭାଇ, ତୁମ ନାଁ କଣ କହିଲ?
ମୋ ନା ଚୁଚୁ ଚୁଚୁ ଚୁଚୁମା।
ଚୁଚୁମା ଭାଇ, ତମେ?
ଇଲା ଚୁଚୁମି ତୁ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ। ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଏ ଚୁଚୁମା ଭାଇ, ଚୁଚୁମା ଭାଇ, ତମେ କୋଉଠି ଥିଲ? ମୁଁ ତମକୁ ପାଇଲିନି। ତମେ କୋଉଠି ଥିଲ?
ହେ, ମୁଁ କଣ ଗାଁରେ ଥିଲି? ମୁଁ ବା କେରଳ ଯାଇଥିଲି। କରୋନା ଲକଡାଉନ ଆଉ ଗାଁକୁ ଫେରି ପାରିଲିନି। ଆଉ ଗାଁକୁ ଫେରି ଦେଖ ତ ତୁ ଆଉ ଗାଁରେ ନାହୁଁ। କଣ କରିବି ଭାବି ମୁଣ୍ଡକୁ ଟେନସନ ଆସିଲା। ହଁ, କଣ କରିବି କଣ କରିବି, ମୁଣ୍ଡକୁ ଟିକେ ଆଇଡିଆ ବସିଲା।
ଆଇଡିଆ?
ହଁ, ଆଇଡିଆ। ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ଝିଅ ବୋହୂ ମାନଙ୍କର ସୁନା ରିପେୟାରିଂ କରିବି ଆଉ ତତେ ଖୋଜିବି। ଏବେ ମୁଁ ତ ବଣିଆ, ତୋ ସୁନା କାହିଁ ଦେଖା। ଇଲେ ଚୁଚୁମି, ତୁ ତ ସୁନା କାମ ସାରି ଦେଇଛୁ।
କଣ ସାରି ଦେଇଛି?
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇ ଯାଇଛୁ।
କଣ ଆଉ କଥା କି ଚୁଚୁମା ଭାଇ, ମୋ ବାପା ପରିସ୍ଥିତିରେ ପଡି ଗୋଟେ ବୁଢା ସହିତ ବାହାଘର ସାରିଦେଲେ।
ବୁଢା ତ?
ହଁ, ତମେ ବିଶ୍ୱାସ କରିବେନି ଚୁଚୁମା ଭାଇ, ସେ ଜୁଗନି କେବଳା ବସିଲେ ଉଠି ପାରୁନି।
ହଉ,
4-6 ଜଣ ଟେକା ଉଠିବା ପାଇଁ ଲୋକ ଦରକାର।
ତାମାନେ ତୁ ବହୁତ କଷ୍ଟରେ ଥିବୁ ଲୋ ଚୁଚୁମି।
ହଁ, ମୁଁ ବହୁତ କଷ୍ଟରେ ଅଛି, ହେଲେ ସବୁ କଷ୍ଟ ଦୂର ହେଇଗଲା।
ଏ କେମିତି ବେ?
ହେ, କେମିତି କଣ? ତମେ କଣ ବୁଝିପାରୁନ? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି, ପାଇଗଲି।
ନା, ବୁଝିଲି। ହଁ, ହଉ ହଉ,
ତମେ ମୋର, ମୁଁ ତୁମର।
ହଁ,
ଆଉ ଆଜିଠାରୁ ତମେ ଏଇଠି ରହିବ। ଆଉ ମୋର ଇଚ୍ଛା ହଉଛି ତମ ସହିତ ପଳେଇବାକୁ।
କଣ ବେ? ଇଲେ ଚୁଚୁମି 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 ଲୋ ଚୁଚୁମି ଚୁଚୁମି, ମୋର ବି ଇଚ୍ଛା ହଉଛି ତତେ ନେଇକି ପଳେଇବାକୁ, ହେଲେ ସେ ଶଳା ବୁଢା ବାଟ ଛାଡ଼ିଲେ ତ।
ବାଟ ଛାଡ଼ିବନି? ସେ କଣ ବାଟ ଖାଉଛି ନା କଣ? ସେ ଜୁଗୁନି ଖେପଡ଼ାକୁ ପୁରା ମୁଁ ଦିନ ସାରା ଆସ 10 ଥର ଉଠ ବସ କରେ, ଆଉ ମୁଁ ତାକୁ ହେ କହିଦେଲେ ପେଟ ଏକ କରି ପକାଏ।
ହଉ,
ହଉ ତ ହଉ, ତମେ ଏଠି ବସ, ମୁଁ ଯାଉଛି କବାଟ ଦେଇ ଆସେ।
ଯା ଯା, ଶୀଘ୍ର ଶୀଘ୍ର ଶୀଘ୍ର। ଚୁଚୁମି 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 ଲୋ, ତୋ ଗାଲଟା କେଡ଼େ ଚିକିଣିଆ ହେଇଛି ଲୋ।
କିନ୍ତୁ ତମେ ଝଡ଼ି ଯାଇଛ, ବାଳଟା ଭଲ କାଟିଛ।
ଏ ଚୁଚୁମି, କିଏ କଣ କବାଟ ଠକ୍ ଠକ୍ ଡାକନି, ଯାଇକି ଦେଖେ।
ଏ, ଆମ ପଡ଼ିଶା ଘରେ କାଠ କାମ ହଉଛି ତ, ସେଥିପାଇଁ ଠକ ଠକ ଶୁଭୁଛି।
ଚୁଚୁମି, ଇଏ କବାଟ ଖୋଲ, ମୁଁ ଆଇଲିଣି।
ଓ ଆସେ, ଟିକେ ଗେଲ ହେଇଯିବ, ଆସେ।
ଭାଇ, ବୁଢା ଆସିଲାଣି।
ଏ ସେ ଶଳା ବୁଢା ଆସୁ, କଣ କରିବ? ଆସ, ଟିକେ ଗେଲ ହେଇଯିବ, ଆସ।
ଚୁଚୁମା ଭାଇ, ବୁଢା ଆସିଲାଣି।
ବୁଢା, ଏ ଚୁଚୁମି, ଏ ଚୁଚୁମି, ଏ ଚୁଚୁମି, ଚୁଚୁମି ଚୁଚୁମି,
ଚୁଚୁମି, କଣ କରୁଛି ଏ ମାଇକିନା ପିଲାଟି? ଏ କବାଟ ଖୋଲ ବା।
ଏ ଚୁଚୁମି, କୋଉଠି ଲୁଚା ଲୁଚା ମତେ।
ତମେ ଗୋଟେ କାମ କର, ସେ ଘର ଭିତରେ ହାଣ୍ଡି ଅଛି, ସେ ହାଣ୍ଡି ଭିତରେ ପଶିଯିବ।
ଏ ଚୁଚୁମି, ସେ ହାଣ୍ଡି ନା ମୋ ଗଣ୍ଡି? ଆରେ ମୋ ଗଣ୍ଡି ସେ ହାଣ୍ଡିରେ ପଶିବ ତ?
ହଉ ହଉ, ତମେ ଗୋଟେ କାମ କର, ଏଠି କିଛି ସମୟ ପାଇଁ ଆଠେ ପଡ, ମୁଁ ଯାଉଛି କପଡ଼ା ଆଣି।
ହଉ। ଏ ଚୁଚୁମି, ରହ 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 ଚୁଚୁମି, ତତେ ଘର ଭିତରକୁ ଯିବା ପାଇଁ ପଡିବନି। ନେ ନେ, ଏଇ ଗାମୁଛାରେ ନେ, ମତେ ଘୋଡେଇ ଦେଇଛି। ରହ ରହ ଚୁଚୁମି।
ଇଏ କି କାମ କରୁଛୁ କି ଘର ଭିତରେ ଏମିତି?
ଏ ଖୋଲୁଛି ଖୋଲୁଛି।
କଣ କରୁଥିଲୁ ଏ? ମୁଁ ଆସିକି ବା କେତେବେଳେ ପହଞ୍ଚିଲିନି କବାଟ ପାଖରେ, ଠକ ଠକ କରୁଛି, ତୋତେ ଶୁଭୁ ନଥିଲା?
ମଲା, ମୁଁ କଣ ବସିଥିଲି ନା କଣ?
ଆଉ
ମୁଁ ବା ରୋଷେଇ କରୁଥିଲି, ରୋଷେଇ ସାରିଦେଇଛି। ଚାଲ ଚାଲ, ଖାଇକି ଶୋଇବ।
ଏଇ ଏବେଠୁ ଖାଇକି ଶୋଇପଡ଼ିବା? ଆଉ ଚାଲୁନୁ ଟିକେ ବସିବା, ବେଲ ହବା, ଗପସପ ହବା, ତାପରେ ଖାଇକି ଶୋଇବା ନା। ଆଉ
କଣ ଆଜି ପୁରା ମୁଡରେ ଅଛ?
ନା ନା, ମୋଡ ଫୋଡ କିଛି ନାହିଁ, ଚାଲୁନୁ ଟିକେ ବସିକି ଗପସପ କରିବା, ଆସେ।
ନା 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 ନା, ସେଟା ଭଙ୍ଗାଠୁ ବସିଲେ ଭାଙ୍ଗିଯିବ।
ଭଙ୍ଗା ଷ୍ଟୁଲ ସକାଳେ ବା କଣ୍ଟା ପିଟିକି ତାକୁ ଠିକ କରିଛି ମୁଁ, ଭଙ୍ଗା ହେଲା କୁଆଡୁ?
ହଁ,
କିଛି ହବନି, ଆସେ ବସିକି ଗପସପ, ଆସେ।
ନା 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 ନା, ବସନି।
ତାପରେ ତ ଖାଇବା ଶୋଇବା, ଆଉ କଣ?
ଆଲୋ, ମୁଁ ମନା କରିଛି ସେଠି ବସନି, ଶୁଣିଲାନି ନା, ଭାଙ୍ଗିଗଲା।
ହଁ, ଭାଙ୍ଗିଲା ତ ଭାଙ୍ଗିଲା, ଆଉ କଣ? ଇଲେ ଚୁଚୁମି, ଏ ଭଙ୍ଗା ଷ୍ଟୁଲଟା ଗଲା କୁଆଡେ? ଭାଙ୍ଗିଲା। ଇଲେ ସେଠି କଣ ଗୋଟେ କପଡା ଛିଡା ହେଇଛି?
ମଲା, କପଡା କଣ ଛିଡା ହୁଏ ନା କଣ? ସେ କାଠରେ କଟା ପିଟା ହେଇଥିଲା ତ ଉଡି ଯାଇକି ଲାଗି ଯାଇଛି।
ଏ ନା, ଛିଡା ହେଇଛି କପଡାଟା। ଓ କପଡା ଭାଇ, ଏ ତମେ କିଏ?
ତାକୁ କଣ ପଚାରୁଛ? ସେ କଣ କଥା କହିବ ନା କଣ?
ମୁଁ ଭୂତ,
ଭୂତ ଭୂତ, ପଳେଇ ଆସ ପଳେଇ ଆସ, ଭୂତ ଭୂତ।
ଭୂତ କଣ କଥା କହିଲାଣି ଲୋ? ଇଏ କି ପ୍ରକାର ଭୂତ, ମୁଁ ଟିକେ ଦେଖେ। ରହ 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 ରହ। ବେ ତୁ କିଏ ବେ?
ମୁଁ ଚୁଚୁମା ବଣିଆ, ଏକ ନମ୍ବର ଗୁଣିଆ।
ବେ ଏଇନା ବା କହୁଥିଲୁ ଭୂତ ନା କଣ?
ଏ ମୁଁ ଏମିତି କହୁଥିଲି ଆଉ।
ମୁଁ କଣ ତ ଯା ଶଳା ଥଟ୍ଟା କରୁଛୁ ମୋ ସହିତ? ଆରେ ଶଳା, ଜୋତାରେ ଶଳାକୁ ବାଡ଼େଇବେ ନା।
ଅଜା, ଏ କଣ
ବାହାରୁ ଶଳା ମୋ ଘରୁ ବାହାରୁ ଭାଇ।
କାଇଁ ସେ ଘରୁ ବାହାରିବେ କାଇଁ? ସେ ପୁରା ମୋ ସୁନା ଦେଖିବାକୁ ଆସନ୍ତି।
କଣ ତୋ ସୁନା? ମୋ ସ୍ତ୍ରୀ ସୁନା ଦେଖିବା ଦରକାର ନା, ତୁ ଆଗ ମୋ ଘରୁ ବାହାରିଲୁ।
ଖାଲି କଣ ତମ ସ୍ତ୍ରୀ ସୁନା ଦେଖିବା ପାଇଁ ଆଇଛି?
ଆଉ
ତମ ସ୍ତ୍ରୀ ସୁନାରେ କଣ ଡିପେଣ୍ଡ ଅଛି? ମୁଁ ଏଠି ଠିଆରେ ଠିଆରେ କରିଦେବି। ଆଉ ଯଦି ଠିଆରେ ଠିଆରେ ନ ହବ, ଦୋକାନକୁ ନେଇଯିବି, ଏସିଡ୍ ପକେଇ ସଫା କରିଦେବି।
ଚୁପ୍ ଶଳା, ମୋ ସ୍ତ୍ରୀ ସୁନାରେ ତୁ ଏସିଡ ପକେଇବୁ, ସେ ସୁନାର ଅବସ୍ଥା ରହିବ?
ସେ ଖାଲି କଣ ମୋ ସୁନା ଦେଖିବାକୁ ଆସନ୍ତି?
ଆଉ
ଏ ଗାଁରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତଙ୍କ ସୁନା କାମ କରିବ।
ହଁ, ନା ନା ନା, ମୋ ସ୍ତ୍ରୀ ସୁନା
ଏଇ ବିଶ୍ୱାସ କରିବେନି ଆଜ୍ଞା, ଏଇ ନଗଦ ମହାନ୍ତି ବାବୁଙ୍କ ସ୍ତ୍ରୀ ସୁନା ଡିଫେକ୍ଟ ଥିଲା, ବିଶ୍ୱାସ କରିବେନି, ଦୋକାନକୁ ନେଇଗଲି, ଏସିଡ୍ ପକେଇ ପୁରା ଠିଆରେ ଠିଆରେ ସଫା କରିଦେଲି। ଏଇ
ନା ନା ନା, ମୋ ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ତୁ ଆଗ ଗଲୁ ମୋ ଘରୁ, ମୋ ସ୍ତ୍ରୀ ସୁନାକୁ ମୁଁ ସଫା କରିଦେବି, ତୁ ଯା।
ଏଇ କଣ କହିଲ? ତମେ ସଫା କରିଦବ? ବସିଲା ଉଠି ପାରୁନ, ମୁଁ ସଫା କରିଦେବି।
କଣ ମୁଁ ବସିଲେ ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁ ନାହିଁ ଲୋ।
ନା।
ଏଇ ଶଳା, ଯିବୁ ନା ଜୋତାରେ ହାଣିବି?
ଏ କଣ
ବାହାରିବୁ ନା କଣ ବା ଜୋତା?
ଏଇ, ତମେ ଖାଲି କଣ ପିଟିବା ଜାଣିଛ? କେଡ଼େ ବେକାରିଆ ଲୋକଟା କହିଲ କେଜାଣି, ଖାଲି ଚପଲ ପିଟିବାକୁ ଜାଣିଛ।
କି ଆଉ କଣ ହେଇଛି?
ଇଲୋ ଏଇଲୋ, ତମକୁ ମେନ୍ କଥାଟା କବାଇ ଭୁଲି ଯାଇଛି।
ନା ନା, ତୁ ଏମିତି କୁରୁଳୁଛୁ କାହିଁକି, ମୁଁ ବୁଝିପାରୁନି।
ମୁଁ ତମକୁ ମେନ୍ କଥାଟା କବାଇ ଭୁଲି ଯାଇଛି।
ମେନ୍ କଥା କଣ?
ହଁ, ତାକୁ ମୁଁ ଧରମ ଭାଇ କରିଛି,
ଚୋକାକୁ ଘରେ ପୁରେଇକି ତୁ ଧର୍ମ ଭାଇ କରିଛୁ?
ଏ ରାକ୍ଷୀ ବାନ୍ଧି।
ତାକୁ ରାକ୍ଷୀ ବି ବାନ୍ଧିଛି।
ରାକ୍ଷୀ ବାନ୍ଧି ସାରିଲୁଣି ତ?
ହଁ, କାହିଁକି ଚୁଚୁମା ଭାଇ, ତମେ ଅପେକ୍ଷା କର, ମୁଁ ଯାଉଛି ସୁନା ଆଣିବି।
ଯା ଯା ଯା, ଶୀଘ୍ର ଶୀଘ୍ର ଆସେ, ଶୀଘ୍ର ଆସେ। ଭାଇନା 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 ଭାଇନା,
ଇଲୋ, ଇଏ ପର ଲୋକକୁ ସୁନା ଦେଖାଲା ବେ, ଚୋର ତସ୍କର ହେଇଥିବ, ନେଇକି ପଳେଇବ, କଣ କରିବ?
ଏ ଭାଇନା ଭାଇନା, ଏ ଭାଇନା, ଟିକେ ଧୈର୍ଯ୍ୟ ଧର।
ଇଏ କଣ ଧୈର୍ଯ୍ୟ ଧରିବି?
ଯୋଉ ଝିଅ ବୋହୂମାନଙ୍କର ସୁନା ଥରେ କାମ କରେ, ସେମାନେ ମତେ ବାରମ୍ବାର ଡାକନ୍ତି।
ହଁ, ମୋ ବାପାଟା ପରା, ମତେ ରଗାନା ଜମା। ଚଞ୍ଚଳ ମୋ ଘରୁ ଯା, ହେଲା? ମୋ ସ୍ତ୍ରୀ ସୁନାକୁ ମୁଁ ସଫା କରିଦେବି।
ହେ, ତମ ସ୍ତ୍ରୀ ସୁନା ତମେ ସଫା କରିଦବ?
ହଁ,
ଏ ତମେ କଣ ବଣିଆ? ମୁଁ ବଣିଆ, ମୁଁ ସଫା କରିବି ନା ଆଉ?
ଇରେ ସଫା ନ କରିପାରିଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି, ତୁ ଘରୁ ଯା ଯା ଯା।
ନା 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 ନା, ସେ ଭୁଲ କରନି।
କାଇଁ
ତମ ସ୍ତ୍ରୀ ସୁନା ସମଥିଙ୍ଗ ଡିଫରେଣ୍ଟ।
କାମୁଡ଼ି ଦେଲା,
କଣ ହେଲା? କାମୁଡି କିଏ କାମୁଡ଼ିଲା?
କାମୁଡ଼ି ଦେଲା
କିଏ କାମୁଡ଼ିଲା ତତେ?
ଚମ୍ପେଇ ନାଉଳା।
ଏ ଚମ୍ପେଇ ନେଉଳ କାମ।
ଇଏ ଚମ୍ପେଇ ମୋ ସ୍ତ୍ରୀକୁ କାମୁଡି ଦେଇଛି। ଇଏ ଭାଇ ମାନେ କିଏ, ମତେ ଟିକେ ସାହାଯ୍ୟ କର, ମୋ ସ୍ତ୍ରୀକୁ ମୁଁ ମେଡିକାଲ ନେଇଛି।
ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମୋ ଭିତରେ ଯିବ ଛାଡି ଛାଡି ଗଲାନି ଲୋ। ଏଇ ଚିକିତ୍ସା କର।
ଲୋ ଚୁଚୁମି, ଏଠି କିଏ କଣ ଜାଣିଛି ଯେ ତତେ ଝାଡ଼ିବ?
ଭାଇନା, ଭାଇନା, ଭାଇନା।